ନନିଲୋ, ଖାଲି ହରି ବୋଇଲେ ନାଇଁ ହୁଏ।
ବାବା। ହଁ।
ହରିର ଭାବ ଅର୍ଥ ଟିକେ ବୁଝାବେ ଯ, ସେ ବାବୁ ଘରକୁ କହିବ ଯ।
ବାବୁ ଗୋ।
ଓ।
ହଗୋ ପିଲା। ଯଦି ଗାଳସୁଆ।
ଗାଡ଼େ ଶୁଆ ନାଇଁ ବୋଲବୁ, ଠିପେ ହେଲେ ଶୁଆ ବୋଲତା କେତେବେଲେ।
କାଁ ଯେ?
ସବେ ଦେଖବେ ରେ ଗାଡ଼େ ଶୁଆଲେ।
ହନ୍ତା କାଁ ବାବୁ ଗୋ।
ଓ।
ଯଦି ତମେ ପ୍ରକୃତରେ ହରି ଆସିଛ, ହରିର ଭାବ ଅର୍ଥ ଟିକେ ବୁଝେଇଦେବ ମାନେ ଆମେ ହରି ବୋଲିକେ ବିଶ୍ୱାସ କରମୁ ଗୋ।
ଜାଣା ମାଗଲେ ଦେବ?
କାଁ ବୋଇଲ?
ଜାଣା ମାଗଲେ ଦେବ?
ଏମାନେ ଠକରି କାମ ଏମାନେ କେନେ ଦେସନ୍।
ଆଗ କୁହ ତ ଗୋ। ଆଗ କହି କରି ଦେଖ ତ।
ଓ କହିଲେ ହେନ୍ତା କିଛି ନାଇଁ ମାଗବାର ତମକୁ।
କୁହ ତ। କାଣା ସେ?
କାଣା ମାଗୁ ବୋଲେ ଦହି ମହି ଟିକେ ଦେବ ବୋଲେ ଖାମୁ ବୋଲେ କରି ମା ତମେ ନା କିଛି ଖରାପ ନାଇଁ ଭାବକୁ।
ଆଗ ପିଲା।
ଆଗ ହରି ବୋଲନ୍ତି ଶୁଣ ସୁନ୍ଦରୀ, ନିଦ୍ରା ଘାରି ଅଛି ତିନି ପୁରୀ, ଗୋପରେ ନ ଜାଣନ୍ତି ନର ନାରୀ, ଏକା ଜାଣିଛନ୍ତି ଦୂତି ଚତୁରୀ ଗୋ, ମନ ନାମ ଅଟେ ହରି। আর জাতক ଭରସା আর କରି ଅଛି ଆଶା,
ହଁ ହଁ।
ତୃଷାରେ ତୁ କରେ ପାରି ରାଜ ଯେ ମାଗୋ, ତୁ ଗଙ୍ଗା ମୁଁ ଗୋଦାବରୀ। ଆଗ ହରି ବୋଲନ୍ତି ଶୁଣ ସୁନ୍ଦରୀ, ନିଦ୍ରା ଘାରି ଅଛି ତିନି ପୁରୀ, ଗୋପରେ ନ ଜାଣନ୍ତି ନର ନାରୀ, ଏକା ଜାଣିଛନ୍ତି ଦୂତି ଚତୁରୀ ଗୋ, ମୋର ନାମ ଗୋଟେ ହରି।
ହଁ ହଁ। ହଁ।
ଆରେ ହର ହର ବୋଲି ଆରେ ନାଚେ ଢଲି ଢଲି, ଏ ଜନ ଭକ୍ତ ମୋ ହରି ବି ମାଧାରି ଲୋ। ଚିହ୍ନ ମତେ ଭଲ କରି।
ବାବୁ ଗୋ, ତମେ ସତା ହରି?
ଓ। ହଁ।
ବହୁଲ ବାବୁ ନିଜେ ହରି ବୋଲି କରି କହୁଛନ୍ ଯେ।
ମୋର ନାଁ ହଉଛେ,
ହରି ବୋଲି କହୁଛନ୍।
ନିଜେ ପ୍ରମାଣ କରୁଛନ୍।
ମୋର ନାଁ ହଉଛେ ମୋହନ ଗୋ।
ନନିଲ
ମୋର ନାଁ ମୋହନ।
ହେନ୍ତା କାଁ? ସତେ?
ବାବୁ ଗୋ, ମୋହନ ହରି ବୋଲେ ସେ କୃଷ୍ଣଚନ୍ଦ୍ର ଭଗବାନ। ତମେ ସେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ କାଁ ବୋଲଛେ?
ହଁ।
ନନିଲ, ସେଇ ଭଗବାନ ପରର ଘର କେଡ଼କି ନିଶା ରାତିରେ କାହିଁ ଆସିବେ?
ହଏ।
ନିଶ୍ଚୟ ସେମାନେ ମିଛ କହୁଛନ୍। କେନର ଚୋର ମାନେ ଆସିକରି ଇନେ ଠକୁଛନ୍ ଆମକୁ।
ହଏ।
ଆର୍ ପଚରାବ ତାହେଲେ ଆସ।
ନନିଲ, ସେମାନେ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାକୁ ଗୋଟେ କଥାଟେ ପଚରାମା ଯ।
କଲିଲ। ଗୋଟେ ପ୍ରଶ୍ନଟେ ପଚରାମା ନାଇଁ କା?
ପ୍ରଶ୍ନଟେ ପଚରାମା।
ବାବୁ ଗୋ,
ଓ ଓ।
ଯଦି ତମେ ପ୍ରକୃତରେ ହରି ଆସିଛ କି ମୋହନ ଆସିଛ, ତମକୁ ଗୋଟେ ପ୍ରଶ୍ନଟେ ପଚରାମୁ, କହିପାରବ ବୋଲେ ବିଶ୍ୱାସ କରମୁ ଗୋ।
ହୁଁ। ଆରେ ମୋହନ ବୋଲନ୍ତି ଶୁଣରେ ଧନ, ତୁଇ ଗୃହ ରୂପୀ ମୁଇଁ ଜନାର୍ଦ୍ଦନ, আর তুই ফুল ବେଳା ମୁଇଁ ଯେ ପାଖୁଡ଼ା, ଦଇନି ମୋହର ଘେନ ଗୋ ସଜନୀ, ନାମ ମୋରଟେ ମୋହନ। ମୋର ନାଁ କୃଷ୍ଣ ଗୋ।
ସତେ କାଁ?
ବାବୁ ଗୋ।
ଓ।
15 ହେଲେ ମନ ହଉଛେ 14 15।
କାଁ ହେଲା ଯେ?
ହଁ।
ଆର୍ ଗୋଟେ ସଂଖ୍ୟା ବଢେଇ କରି ନାଇଁ କହିତି ତ।
ପିଲା ଆସିଛେ ଗୋପପୁର ବରା ମୁଇଁ ଆଇଛେ ହେ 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 ଆମର ଖପର ଉପରୁ।
ସତେ କାଁ?
ଫଟା ଘରୁ ବହଲ।
ହଁ ହେ ହେ ଆମର
ବହୁଲ, ସେ ବାବୁ ନିଜେ ଶ୍ରୀକୃଷ୍ଣ ଆସିଛେ ବୋଲୁଛନ୍।
ହଁ, ବାବୁ ଗୋ,
ହଏ ହଏ।
ହଁ।
ଗୋଟେ କଥା, ତମେ ଯଦି ସେଇ ଶ୍ରୀକୃଷ୍ଣ ଆସିଛ ବୋଇଲେ ତମକୁ ଗୋଟେ ପ୍ରଶ୍ନଟେ ପଚରାମୁ।
ଠିକ ଅଛି।
ଆରେ ଶୁଣ ଶୁଣ ଶଙ୍ଖ ଚକ୍ରଧର।
ହଏ ହଏ।
ନାନୀ ଲୋ, ପଚରା ମାନେ କାଁ?
ଓ ହଏ।
ଆରେ ଶୁଣ ଶୁଣ ଦୀନବନ୍ଧୁ, ବାବୁ ଶଙ୍ଖ ଚକ୍ରଧର, ଆରେ କଥା ଏ ପୁଛିବି ବାବୁ, ତମେ ଦେବ ଯେ ଉତ୍ତର। ନନିଲୋ, ଆମର ଘରକେ ଆସିଛ ଆର୍ କେନ୍ତା ହଉଛ ଦେଖ ତ।
ଆମର ଘର ଦ୍ୱାର କରି ଭାଙ୍ଗି ଦେବେ ଆରେ ଗନେ ଯିବେ କାହେଲେ।
ହେ ତୋହି ବହିନ ଲାଗି ବେବଲେଇ ଗଲାନ।
ଚିହ୍ନାର ନାଇଁ କି ଜଣା ନାଇଁ, କେନ୍ତା ହଉଛନ୍ ଦେଖ ତ।
ସତା ସେ ନିଜର ଘର ଲେଖା ନଉଛ ନା ଗୋ।
ଏ ମା, ଟିକେ ଦାତ ବୋଲେ ଭଲ ହେତା ଗୋ।
ଇ ମାନେ ପରେ ଫେର କୃଷ୍ଣଚନ୍ଦ୍ର ଭଗବାନ ସାଙ୍ଗେ ଆସିଛନ୍, ଏନ୍ତା ମଦୁଆ ଗଞ୍ଜୁଆଟାକେ ଧରିକରି ଆସିଛନ୍ ଆର୍ ମୁଇଁ ଭଗବାନ ବୋଲିକରି କହୁଛନ୍।
ଦେଖ ତ, ଛାଡ଼ ଛାଡ଼ ଛାଡ଼।
ମୁଇଁ ଟିକେ
ଇଟା ଗୋଟେ କେତେବେଳେ ସମ୍ଭବ କଥା କାଁ କହ ତ?
ସତ କଥା ଲୋ।
କାଣା ପଚରାମା ଜାଣିଛ
କାଣା ଲୋ?
ବାବୁ ଗୋ? ତମେ ଯଦି ପ୍ରକୃତିରେ ସେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ କାଣା କହିବ ଜାଣିଛ?
ଓ ହଁ ହଁ, କହ।
ନନିଲୋ, ଏନ୍ତା କୃଷ୍ଣ ଡ୍ରେସ ହେ ବଜାରେ ବି ମିଲୁଛେ, ଏନ୍ତା ବଂଶୀ ବାଡ଼ି କେନ୍ ଦୋକାନେ ବି ମିଲୁଛେ,
ହଏ। ଆରେ ସବୁ ସାମାନ ତ ସେ ପାତ୍ର ଷ୍ଟୋରରେ ମିଳୁଛେ ନାଇଁ କା?
ପାତ୍ର ଷ୍ଟୋରରେ ମିଲୁଛେ ନାଇଁ କା?
ହଏ।
ହେନ୍ତା ଘିନି ଆନିକରି ପିନ୍ଧି କରି ମୁଇଁ କୃଷ୍ଣ ବୋଇଲେ ନାଇଁ ହୁଏ। କାଣା ପଚରାମା ଜାଣିଛ?
ହଏ ହଁ।
ଆର୍ ମଜୁର ପୁଛର ଜନ୍ମ ବାବୁ ଗୋ କହେବ ବୁଝାଇ, ଆର୍ ଶିରରେ ଧାରଣ ତମେ ଆର୍ କରିଛ କହ୍ନେଇ। ବାବୁ ଗୋ,
ଏ ବାବୁ, ତମେ ମୋର ଇଟାକେ ଟାମଡ଼ି ବୋତଲା ହେଇତେ ନେବାର ପ୍ଲାନ୍ କରୁଛେ ଆଦେ।
ବାବୁ ଗୋ,
ଦେଖୁଥିନି ଗୋଟା।
ଓ
ଆରେ କାଣା କହିବ ଜାଣିଛ?
କହ।
ଆର୍ ଶିରରେ ଧାରଣ ତମେ କେବେ କରିଲ କହ୍ନାଇ, ଆର୍ କିଏ ଦେଲା ଏହି ପୁଛ ବାବୁ ଗୋ କହେବ ବୁଝାଇ। ବାବୁ ଗୋ,
ଓ
ତମେ ଗୋଟେ ରଜା ଘରର ପିଲା ଆର୍ ତମେ କିଛି ନାଇଁ ପାଇଲ ଯେ ଗୋଟେ ମଜୁର ଚୁଲଟେ ମୁଡ଼େ ଖୁଚିଛ।
ହଁ,
କାଁ ହେଲା ଯେ ସେ ମଜୁର ଚୁଲ ମୁଡ଼େ ଖୁଚିଛ? ଆର୍ କିଏ ଦେଇଥିଲା ସେ ମଜୁର ଚୁଲ?
ବୋଲେ ଏଟା କହିଦେବ।
ଆର୍ କେନୁ ଆନିଥିଲ? ଆର୍ କେବେ ଧାରଣ କରିଥିଲ ଯେ କହିଦବ ଟିକେ।
ଯେ ଇଟା କହିଦେଲେ ଘରକେ ନେବ ବାବୁରେ।
ମା ପର ଚୋର ମାନେ ଆସିକରି।
ଆଜ ରାଧାଙ୍କର ପ୍ରତି ଭକ୍ତି ବାକ୍ୟ ଶୁଣି କହନ୍ତି ବୃନ୍ଦାବନ ନାୟକ ମୂଢ଼ାକ୍ଷର ନାମେ କହି ଦୈତ୍ୟ ଦେବତାକୁ ଦ୍ୱାରା ବହୁତ କଷ୍ଟ ଗୋ ଯେବେ ପକ୍ଷୀ ରୂପ ହେଲେ ଆର ନିଜେ ସୁନା ଶିର আর হইলে ମଜୁର।
ହଏ। ହଁ।
ଦୃଷ୍ଟର ଦେଖି ପ୍ରତାପ ନାରୀ ରୂପ ନିଜ ରୂପ କରି ଗୁପ୍ତ।
ଆର ରାହସ୍ୟ ମାଳିକା ପରେ ଅଛି ଲେଖା, ଆଗୋ ରାହସ୍ୟ ମାଳିକା ପରେ ଅଛି ଲେଖା। ସାହୁ ଭଗବାନ କହି ସଜନୀ, ତତେ ମୁଇଁ ଦେଲି ବୁଝାଇ। ଆଗୋ ତୁଳସୀ ପରି ଅଟଇ ରାଧା, ତାଙ୍କ ଠାରେ ମୋର ବଡ଼ ଶ୍ରଦ୍ଧା। ଆଗୋ ତୁଳସୀ ପରି ଅଟଇ ରାଧା, ତାଙ୍କ ଠାରେ ମୋର ବଡ଼ ଶ୍ରଦ୍ଧା। ଆରେ